କ୍ରାଇମ ଫାଇଟ୍।
ନମସ୍କାର, କ୍ରାଇମ ଫାଇଟ୍ର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ହତ୍ୟା ହେଉ କି ରାହାଜାନୀ, ପ୍ରେମ ହେଉ କି ପ୍ରତାରଣା, ଡକାୟତ ହେଉ କି ଲୁଟତରାଜ, ସମସ୍ତ ଅପରାଧ ଦୁନିଆର ଟିକି ନିଖି ଖବର ଆମେ ଦେଖାଇବୁ କ୍ରାଇମ ଫାଇଟ୍। ସମ୍ପତ୍ତିର ଲାଳସା ମଣିଷକୁ ରାକ୍ଷସ କରିଦିଏ। ସମ୍ପତ୍ତିର ଲାଳସା କରିଦେଇପାରେ ଘାତକ, ଆଉ ସମ୍ପତ୍ତିର ଲାଳସା ସମ୍ପର୍କର ଗଳା ମଧ୍ୟ ଦବେଇ ଦେଇପାରେ, ରକ୍ତ ରଞ୍ଜିତ ମଧ୍ୟ କରିଦେଇପାରେ। ଏମିତିକି ସମ୍ପତ୍ତିର ଆଗରେ ନିଜର ପରିବାର, ଆତ୍ମୀୟ ସ୍ୱଜନ ମଧ୍ୟ ତୁଚ୍ଛ ମନେ ହୁଅନ୍ତି। ଏଭଳି ବ୍ୟକ୍ତିଙ୍କୁ ସାପଠାରୁ ଆହୁରି ବିଷଧର ବୋଲି ଧରି ନେବାକୁ ହେବ, ନହେଲେ ପରିଣତି ଆଉ ପରିସ୍ଥିତି ଭୟଙ୍କର, ଏହା ନିଃସନ୍ଦେହ। ଆଜିର କ୍ରାଇମ ଫାଇଟର ସ୍ପେସାଲ ରିପୋର୍ଟ, ରକ୍ତରଞ୍ଜିତ ରାଜଧାନୀ।
ଲୋଭ, ଲୋଭରୁ ପାପ, ପାପରୁ ମୃତ୍ୟୁ। ମଣିଷ ଏତେ ଧନ ସମ୍ପତ୍ତିରେ ଲୋଭାସକ୍ତ ହୋଇଯାଇଛି, ଯାହାକି ତାକୁ ଭଲମନ୍ଦ ଆପଣାର ପର କିଛି ଦେଖାଯାଉନି। ଖାଲି ଲୋଭ ଆଉ ଲୋଭ ଆଉ ଲୋଭ। ଏଭଳି ଏକ ଦୁର୍ଦ୍ଦାନ୍ତ ଅପରାଧ ଘଟିଛି ରାଜଧାନୀର ରାଜରାସ୍ତାରେ। ସ୍ଥାନ ରାଜଧାନୀ ଭୁବନେଶ୍ୱର ପଥୁରିଆ। ସମୟ ଦୁଇ ପ୍ରହର। ପୋଲିସର ଉପସ୍ଥିତିରେ ବିଚ୍ ରାସ୍ତାରେ ଘଟିଛି ଏଭଳି ଏକ ମରଣାନ୍ତକ ଆକ୍ରମଣ। ଜମିବାଡ଼ିର ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ପ୍ରଥମେ ବିବାଦ ହୋଇଥିଲା। ପରେ ସମ୍ପତ୍ତିର ଲୋଭାସକ୍ତ ହୋଇ ସାନ ଭାଇ ଦୀପୁନା ସାଜିଲା ରକ୍ତମୁଖା ରାକ୍ଷସ। ବିଚ୍ ରାସ୍ତାରେ ହାତରେ କଟୁରୀ ଧରି ଗୋଡ଼େଇ ଗୋଡ଼େଇ ହାଣିଲା ବଡ଼ ଭାଇ ଚନ୍ଦ୍ରକାନ୍ତଙ୍କୁ।
ଏ ହେ ଦୀପୁନା, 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 ଦୀପୁନା ରହ, ଦୀପୁନା ରହ, ଦୀପୁନା ରହ, ଦୀପୁନା, ଦୀପୁନା ରହ।
ଏ ଦୃଶ୍ୟ ଜଣେ ବ୍ୟକ୍ତି ନିଜ ମୋବାଇଲରେ ସୁଟିଂ କରିଥିଲା। ଏବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ଏତେ ଭୟଙ୍କର ଯେ ଆମେ ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବ ନୁହେଁ। ଏହି ଆକ୍ରମଣକୁ ପୋଲିସ ଅଟକାଇବାକୁ ଚେଷ୍ଟା କଲେ ବି ପୋଲିସକୁ ଖାତର ନ କରି ଆକ୍ରମଣ କରିଚାଲିଛି ଏହି ଦୁର୍ବୃତ୍ତ ଏବଂ ବିଚ୍ ରାସ୍ତାରେ ଅଶାନ୍ତ ସୃଷ୍ଟି କରୁଛି ଏହି ଦୁର୍ଦ୍ଦାନ୍ତ ଅପରାଧୀ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଆକ୍ରମଣକାରୀ ଦୀପୁନାକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଆକ୍ରମଣ ହୋଇଥିବା ବ୍ୟକ୍ତି ଜଣଙ୍କ ପ୍ରାଥମିକ ଚିକିତ୍ସା ଭାବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯଦିଓ ସେ ସଙ୍କଟପୂର୍ଣ୍ଣ ନାହାନ୍ତି, ତାଙ୍କ ମୁଣ୍ଡରେ ଏବଂ ପିଠିରେ ଆଘାତ ଲାଗିଛି, ତଥାପି ସେ ଏବେ ଚିକିତ୍ସିତ ହେଉଛନ୍ତି।
ଅପରାଧୀ ଯେତେ ଚାଲାକ ହୋଇ ଅପରାଧ କଲେ ବି କିଛି ସୁରାଗ ଛାଡ଼ିଥାଏ, ଯାହାକି ପୋଲିସର ସନ୍ଦେହ ଆଖିକୁ ଅପରାଧୀକୁ ଧରିବାରେ ସାହାଯ୍ୟ କରିଥାଏ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ଦେଖାବା ଆଗାମୀ ଅଧ୍ୟାୟରେ। ନମସ୍କାର।
Crime fight.